ଆପଣମାନଙ୍କ ପାଇଁ, ଯଦି ଘରେ କେବେ ଛାତ ପକାଉଛନ୍ତି, ମିସ୍ତ୍ରୀ ଛାତ ପକାଉଛି, ତ ତାକୁ ସଦାବେଳେ ଗୋଟେ ଜିନିଷ ପ୍ରଥମେ ଦେଖି ନିଅନ୍ତୁ। ଆସ ଉପରକୁ ଆସ, କ୍ୟାମେରାମ୍ୟାନ୍ ଉପରକୁ ଆସ। ଆଉ ଏଠି ଦେଖିପାରୁଥିବେ, ଇଏ ଆମେ ଏବେ ଛାତଟିକୁ ଏଠୁ ଏପର୍ଯ୍ୟନ୍ତ ମାନେ ଖୋଳା ହେଇଥାନ୍ତା, କିନ୍ତୁ ଏଇଠୁ ଏପର୍ଯ୍ୟନ୍ତ ରହିଗଲା। କାହିଁକିନା ଦେଖିପାରୁଥିବେ, ଆମେ ଯେଉଁ ତାର ଗଳେଇଲା ସମୟରେ ଏଇ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତାରଟା ମାନେ ଦେଖିପାରୁଥିବେ ଛିଡ଼ି ବି ଯାଇଛି। ଯଦି ଆପଣ କେବେ ବି ଘର କାମ କରୁଛନ୍ତି, ତ ଆପଣ ଆପଣଙ୍କ ମିସ୍ତ୍ରୀ କୁହନ୍ତୁ କି ଇଲେକ୍ଟ୍ରିକ୍ ପାଇପ୍ ପ୍ରତି ସଦାବେଳେ ଧ୍ୟାନ ଦେବେ, କାହିଁକିନା ଇଲେକ୍ଟ୍ରିକ୍ ପାଇପ୍ରେ ଯେଉଁ ଆମର ମସଲା ଅଛି, ସିଏ ବି ପଶିଯାଉଛି। ଆଉ ତାପରେ ରଡ଼ ଯେଉଁମାନେ ଟେକୁଛନ୍ତି, ତ ସେମାନଙ୍କୁ ଟିକେ ଧ୍ୟାନ ଦେବା ପାଇଁ କହିବେ। ଆଉ ଦେଖନ୍ତୁ, ବହୁ କଷ୍ଟ ପରେ ଏବେ ଆମର ଜିଆଇ ତାରଟା ସେପଟ ସାଇଡ଼ରୁ ଏବେ ଲଗିଆ ହେଉଛି, ଏପଟକୁ ଆସିଛି। ତ ଦେଖନ୍ତୁ, ଏତେ ପରିଶ୍ରମ ତା ଭିତରେ ଜାମ ଏବେ ବି ସୁଦ୍ଧା ଅଛି। ସେଇଟା ଏମିତି ଛାତ ମିସ୍ତ୍ରୀ ଛାତ ପକେଇଲେ ଇଲେକ୍ଟ୍ରିସିଆନ ମାନଙ୍କ ପାଇଁ କେତେ ହଇରାଣ ହେବାକୁ ପଡୁଛି, ସେଇଟା ଆପଣମାନେ ବୁଝିପାରୁଥିବେ। ଆଉ ଗୋଟେ ଜିନିଷ କି ଯଦି କେବେ ବି ଆପଣ ନିଜ ଘରେ ଛାତ ପକାଉଛନ୍ତି, ତ ସଦାବେଳେ ଇଲେକ୍ଟ୍ରିସିଆନକୁ ଅପେକ୍ଷା କରନ୍ତୁନି, କାହିଁକି ନା ଛାତ ପଡ଼ିଲା ଟାଇମରେ ଇଲେକ୍ଟ୍ରିସିଆନର କାମ ନୁହଁ ଯେ ଛାତ ପୁରା ପ୍ରପର ପକେଇକି ଯିବ। ତ ଆପଣମାନେ ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରେ କିଛି ଶିଖିବାକୁ ମିଳିଥିବ। ଏମିତିଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସଦାବେଳେ ଫଲୋ କରନ୍ତୁ। ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ
ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଫେସବୁକରେ ଦେଖୁଥିଲେ ନିଶ୍ଚିତ ଫଲୋ କରିବେ। ତ ଦେଖିପାରୁଥିବେ କିଭଳି ଭାବରେ ଘୋଡ଼ା ପୁରା ପଶିକି ଥିଲା। ଯେହେତୁ ଏତେ କଷ୍ଟ କରିବା ପାଇଁ ପଡ଼ୁଛି। ହଉ, ରହୁଛି, ବାଏ ବାଏ ଦିଅ। ଏବେ ଆମର ଏଇ ଜାଗାଟାରେ କେବୁଲ ଯାଉନଥିଲା, ତ ଦେଖିପାରୁଥିବେ କେବୁଲ ଏବେ ଲଗେଇ ସେ ବୋର୍ଡ଼ରେ ଅଲରେଡ଼ି ବାହାର ସରିଲାଣି। ତ ଆମର ଏଇ ଯେଉଁ କନେକ୍ସନଟା ଯେଉଁ ବହୁତ ସମୟ ଟାଇମ୍ ଲାଗିଲା, କିନ୍ତୁ ତାରି ମଧ୍ୟରେ ଆମର ଏଇ କନେକ୍ସନଟା ସଫଳ ହେଇଗଲା। ଆଉ ଏମିତିଆ ଯେଉଁ ଜାଗା ପଡ଼ିବ, ତ ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ।
ଚ୍ୟାନେଲକୁ ସେୟାର କର।
ମୋ ଜୀବନେ ଦୁଃଖ ଅଛି, ଅଛି।
ଗୀତ ଲଗା।
ଇଲେକ୍ଟ୍ରିକ୍ କାମ ଦେଖିବାକୁ ଯେତିକି ସହଜ, କିନ୍ତୁ ଯିଏ କରୁଛି ପ୍ରକୃତରେ ସିଏ ଜାଣୁଛି। ମାନେ ଯାହାକୁ କହନ୍ତି ସବୁଠୁ ମାନେ ଝାଟିଆଠୁ ଝାଟିଆ। ତ ତମେ ଭାବିଥିବ ତାର ଗଳେଇବ ମାନେ ପୁରା ସଦାବେଳେ ପୁରା ଚିକଣ ଚାକଣ ହେଇକି ଜୋତା ଫୋତା।